ଓଡ଼ିଶା ଆସିବେ ପୁଞ୍ଜିପତି। ଦୁବାଇରେ ଓଡ଼ିଶା ନିବେଶକ ସମ୍ମିଳନୀ ଚାଲିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପୁଞ୍ଜି ନିବେଶକାରୀଙ୍କ ପାଇଁ ଥିବା ସୁଯୋଗ ଏବଂ ସମ୍ଭାବନା ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଉଛନ୍ତି। ବିଶେଷ କରି ରାଜ୍ୟର ଛଅଟି ଅଗ୍ରାଧିକାର କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ଲାଗି ସେ ନିବେଶକଙ୍କୁ ଆମନ୍ତ୍ରଣ କରିଛନ୍ତି, ଯେମିତିକି କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ରସାୟନ ଓ ପେଟ୍ରୋକେମିକାଲ୍ସ, ବୟନ, downstream and ancillary industry, ESDM, IT ଏବଂ ଆଇଇଟିଏସ୍, ଅଟୋ ଏବଂ ଅଟୋ ପାର୍ଟସ୍। ଏହା ବାଦ ରାଜ୍ୟର ପ୍ରମୁଖ କ୍ଷେତ୍ର ଯେମିତିକି ଖଣି, ଖଣିଜ, ଧାତବ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଲାଗି ପୁଞ୍ଜିନିବେଶ ଆଣିବାକୁ ମଧ୍ୟ ଏହି ସମ୍ମିଳନୀରେ ଉଦ୍ୟମ ହୋଇଛି। ନିବେଶକ ସମ୍ମିଳନୀରେ ବେଦାନ୍ତ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ରୁଚି ମସଲା, ଡିଏନ୍ ଗ୍ରୁପ୍, ଟାଟା ଷ୍ଟିଲ୍, ଏସ୍ଇଜେଡ୍ ଏବଂ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍, ତା ଛଡ଼ା ଇଣ୍ଡିଆନ୍ ଅଏଲ୍ ଉଚ୍ଚ ପଦାଧିକାରୀ ଯୋଗ ଦେଇଛନ୍ତି। ରୁଚି ଗ୍ରୁପ୍ର ମୁଖ୍ୟ ଶରତ ସାହୁ, ଡିଏନ୍ ଗ୍ରୁପ୍ର ମୁଖ୍ୟ ଜଗଦୀଶ ନାୟକ, ଜେଏସ୍ଡବ୍ଲ୍ୟୁ ସିମେଣ୍ଟର ପରିଚାଳନା ନିର୍ଦ୍ଦେଶକ ପାର୍ଥ ଜିନ୍ଦଲ, ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍ର ସିଇଓ କରଣ ଆଦାନୀ, ବେଦାନ୍ତ ଆଲୁମିନିୟମର ସିଇଓ ରାହୁଲ ଶର୍ମା ଏବଂ ଟାଟା ଷ୍ଟିଲ୍ର ଉପସଭାପତି ଚାଣକ୍ୟ ଚୌଧୁରୀ ପ୍ରମୁଖ ଯୋଗ ଦେଇଛନ୍ତି। ଦୁବାଇର ଦି ଓବରାୟ ବିଜନେସ୍ ବେରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଏବଂ ଇପିକଲର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ନିବେଶକ ସମ୍ମିଳନୀରେ କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ଏବଂ ବଜାଶାଲ ପରିବେଷିତ ହେବ। ସେହିପରି ଆଜି ସନ୍ଧ୍ୟାରେ ଦୁବାଇରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ପୁଞ୍ଜି ନିବେଶକାରୀଙ୍କୁ, ଯେଉଁ ବଡ଼ ବଡ଼ ଇନଭେଷ୍ଟର ରହିଛନ୍ତି, ସେମାନଙ୍କୁ ଓଡ଼ିଶା ପ୍ରତି କିଭଳି ଆକୃଷ୍ଟ କରାଯାଇପାରିବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଡିଏମ୍ସିସି ଏବଂ ଏସ୍ଏଆଇଏଫ୍କୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଦୁବାଇ ମଲ୍ଟି କମୋଡିଟି ସେଣ୍ଟର ବା ଡିଏମ୍ସିସି ଏବଂ Sharjah Airport International Free Zone Authority ବା ଏସ୍ଏଆଇଏଫ୍ କାର୍ଯ୍ୟାଳୟ ଗସ୍ତ କରି ମୁଖ୍ୟ ଶାସନ ସଚିବ ଉଭୟଙ୍କୁ ନିମନ୍ତ୍ରଣ କରିଛନ୍ତି। ଆର୍ଥିକ ଏବଂ ସେବା କ୍ଷେତ୍ରରେ କାର୍ଯ୍ୟ କରୁଛି ଡିଏମ୍ସିସି। ସେହିପରି ପରିବହନ ଏବଂ ପଣ୍ୟାଗାର କ୍ଷେତ୍ରରେ ଏସ୍ଏଆଇଏଫ୍ କାର୍ଯ୍ୟ କରୁଛି। ଡିଏମ୍ସିସି ୟୁଏଇରେ ଚା, କଫି, ସୁନା, ହୀରା, କ୍ରିପ୍ଟୋକରେନ୍ସି କାରବାର କରୁଛି। ଡିଏମ୍ସିସିର ହାଇଟେକ୍ ସେଣ୍ଟରରେ ଓଡ଼ିଆ ଯୁବକଙ୍କ ନିଯୁକ୍ତି ସମ୍ଭାବନା ଉପରେ ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଓଡ଼ିଶାରେ କିଭଳି ସମ୍ଭାବନା ରହିଛି, କେତେ ସୁଯୋଗ ରହିଛି, ନିବେଶକମାନଙ୍କୁ କେତେ ଦୂର ଏହା ଆକୃଷ୍ଟ କରିପାରିବ, ଶିଳ୍ପପତିଙ୍କ ପାଇଁ କେତେ ପଥ ସୁଗମ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉଦ୍ୟୋଗପତି ଜେକେ ରଥ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇନଭେଷ୍ଟର୍ସ ମିଟ୍ରୁ ଅନେକ ଆଶା ରହିଛି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି, ତାଙ୍କ ସହିତ ହାଇ ଲେଭେଲ ଟିମ୍ ମଧ୍ୟ ରହିଛି, ମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଦୁବାଇରେ ଯେଉଁ ଶିଳ୍ପପତି ରହିଛନ୍ତି, ସେମାନଙ୍କର ନଜର ରହିଥିବ ଯେ ଏତେ ବଡ଼ ଯେହେତୁ ଆୟୋଜନ କରାଯାଇଛି, ନିଶ୍ଚୟ ତା ପଛରେ କାରଣ ମଧ୍ୟ ଯଥାର୍ଥ ରହିଥିବ ଏବଂ ଯେଉଁ ସୁଯୋଗ କଥାଟି କୁହାଯାଏ, ସୁଯୋଗ ମଧ୍ୟ ସେଭଳି ଓଡ଼ିଶାରେ ପର୍ଯ୍ୟାପ୍ତ ମିଳିବ। ସେ ପ୍ରକାର ସୁଯୋଗ ନିଶ୍ଚୟ ରହିଛି ଆଉ ଆଶା କରିପାରିବା ଭଲ ପୁଞ୍ଜିନିବେଶ ଏହି ଅବସରରେ ଓଡ଼ିଶାକୁ ଆସିପାରେ।
ଆଜ୍ଞା, ନମସ୍କାର। ଇନଫ୍ୟାକ୍ଟ ଏଇଟା ଗୋଟେ ବହୁତ ବଢିଆ ଆଟେମ୍ପ୍ଟ, କାହିଁକି ଆମ ପାଖରେ ତ ସବୁ ଅଛି। We have got tremendous amount of mines. ସବୁ ପ୍ରକାରର ଆମ ପାଖରେ ମାଇନ୍ସ ରହିଛି ଏଠି। ପେଟ୍ରୋଲିୟମ ମଧ୍ୟ ବର୍ତ୍ତମାନ ଆମର ରିଫାଇନାରୀ ହାଜ ଷ୍ଟାର୍ଟେଡ। ତେଣୁ ୟାର ଯାହା ଯେତିକି ଜିନିଷ ପ୍ରଡ୍ୟୁସ ହଉଛି, ବର୍ତ୍ତମାନ ଡାଉନ ଷ୍ଟ୍ରିମ ର ବହୁତ ବଡ ଆଶା ଅଛି ଯେ ଡାଉନ ଷ୍ଟ୍ରିମ ରେ ବହୁତ କିଛି ଜିନିଷ କରିହବ। Other than the large industries ଯୋଉମାନେ ବି ଅଛନ୍ତି, ବର୍ତ୍ତମାନ ଆମର ଡାଉନ ଷ୍ଟ୍ରିମ ରେ ବହୁତ ବହୁତ ମାନେ ବହୁତ ସ୍କୋପ ଅଛି। ତେଣୁ ଆମେ ଆଶା କରୁ, ୟୁଏଇ ଗୋଟେ କଣ୍ଟ୍ରି, ୟୁଏଇ ରେ ବି ନର୍ମାଲି ପେଟ୍ରୋଲିୟମ ହଉଛି ବହୁତ ଫେମସ। ଅଦର ଜିନିଷ, ଅନ୍ୟ ଯେତେ ଖଣିଜ ପଦାର୍ଥ ଯାହା ଯାହା ସେଠି କାମ ହୁଏ ନ ହୁଏ, କିନ୍ତୁ ଟ୍ରେଡିଂ ବେଶୀ ହୁଏ, କିନ୍ତୁ ପେଟ୍ରୋଲିୟମଟା we expect the petroleum based downstream ଯଦି ୟା ଉପରେ କିଛି ଆସିପାରିବ, ସେମାନେ ନିଶ୍ଚୟ ଇନଭେଷ୍ଟର ସେଠୁ ବାହାରି ପାରିବେ। ତେବେ ଆମ ମୁଖ୍ୟମନ୍ତ୍ରୀଙ୍କର ତ ବହୁତ ଏଇ ଯୋଉ ଏଜେଣ୍ଡା ସେ ନେଇକି ଯାଇଛନ୍ତି, ତା ଭିତରେ ଟେକ୍ସଟାଇଲ୍ସ ବି ରଖିଛନ୍ତି, ଫୁଡ ପ୍ରୋସେସିଂ ବି ରଖିଛନ୍ତି। କେତେ ଦୂର UAE can help in this or the investors will get into this, ଏଇ ଜିନିଷଟା ଗୋଟେ କ୍ୱେଶ୍ଚିନ୍ ମାର୍କ। ତେବେ ବହୁତ ସ୍କୋପ ଅଛି ଆଜ୍ଞା।
ଆମକୁ ଦେଖିବାକୁ ପଡିବ, ଏ ଯେତେ ଆସିଛନ୍ତି ଇନଭେଷ୍ଟର ସେଠି ଥିବେ, ସେମାନଙ୍କୁ ଆମ ଯୋଉମାନେ ଯାଇଛନ୍ତି କର୍ମଚାରୀ କିମ୍ବା ବିଜନେସମ୍ୟାନ ଯୋଉମାନେ ସେଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ କୋଉ ଟାଇପରେ କରିପାରିବେ। ଦେଖନ୍ତୁ, ବଡ ଜିନିଷ ହେଲା ଯେ ଆମ ସବୁଠୁ ବଡ ବଡ ପୋର୍ଟ ଆମର ବର୍ତ୍ତମାନ ଅଛି ଓଡିଶାରେ। ଧାମରା ପୋର୍ଟ ଆଉ ପାରାଦୀପ ପୋର୍ଟ, ଏଇ ଟାଇପର ପୋର୍ଟ ବହୁତ କମ ଥାଏ। They are all now working at 20 meter depth. ସବୁ ଜାହାଜ ଯାଇପାରେନି ଯୋଉଠିକି ଏଇ ଦିଟା ପାଖକୁ ଆସିପାରେ। ଆମର ସେ ସ୍କୋପ ଅଛି। ତେଣୁ ଆମେ ଯୋଉ ଖଣି ଅଛି, ସବୁ ଅଛି, ସବୁ ଜିନିଷ ଅଛି, ଯଦି ଡାଉନ ଷ୍ଟ୍ରିମରେ କିଛି ବଡ ବଡ ଇଣ୍ଡଷ୍ଟ୍ରି ଆସିପାରନ୍ତା, ତାହେଲେ ବାହାରର ଇନଭେଷ୍ଟର ମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ। ତେଣୁ ସେମାନେ ବି ସେତିକି ସେମାନେ ଦେଖିବେ, but at the same time ସେମାନେ ମଧ୍ୟ ସବୁ ଜିନିଷର ଫିଜିବିଲିଟିକୁ ଦେଖିକିରି ସେମାନେ ଏଠିକି ଆସିବେ।
ବିଶେଷ କରି ଯଦି ଦେଖାଯିବ, କ'ଣ ଆଶା କରିପାରିବା? ଯେମିତି ଆମେ ଦେଖୁଛୁ ଯେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ଯାହାର ପ୍ରଭାବ କିଛି ଦିନ ପରେ ରହିଥାଏ, କିନ୍ତୁ ଯେଉଁ ପ୍ରକାର ପ୍ରଭାବ ରହିଥାଏ ତାହା ଦୀର୍ଘସ୍ଥାୟୀ ବୋଲି କୁହାଯାଏ। କିନ୍ତୁ ସର୍ଭିସ ସେକ୍ଟର କଥା ଯଦି ଦେଖିବା, ସର୍ଭିସ ସେକ୍ଟର ମଧ୍ୟ ତାପରେ ମଧ୍ୟ ଫୋକସ୍ ରହିଛି। ସେ କ୍ଷେତ୍ରରେ ମଧ୍ୟ ମାନେ ତୁରନ୍ତ ଉନ୍ନତି କଥା କୁହାଯାଇପାରେ, ତତ୍କ୍ଷଣାତ୍ ତାର ପ୍ରଭାବ କିଭଳି ଭାବରେ ପଡ଼ୁଛି, ତାର ପ୍ରତିଫଳନ ମଧ୍ୟ ଆମେ ଅନୁଭବ କରିପାରିବା। ଆଉ ବିଶେଷ କରି ଯୁବକ ଯୁବତୀ କେମିତି ନିଯୁକ୍ତି ପାଇପାରିବେ, ତା ଉପରେ ମଧ୍ୟ ମାନେ ତ୍ୱରିତ ଢଙ୍ଗରେ ଆମେ ନଜର ଦେଇପାରିବା। କ'ଣ ଆଶା କରାଯାଇପାରେ, ମ୍ୟାନୁଫ୍ୟାକ୍ଚରିଂ ନା ସର୍ଭିସ?
ହଁ, ଶୁଣନ୍ତୁ, ଦିଟା ଯାକର ଗୋଟେ ବାଲାନ୍ସ ସବୁ ଜାଗାରେ ଚାଲିବା ଦରକାର। ଏଇଟା ନୁହେଁ ଯେ ଆମେ ସମସ୍ତେ ଯଦି ଖାଲି ସର୍ଭିସ ସେକ୍ଟରଟା ଯୋଉଠି ଚାଲିବ, ସେ ଜାଗାରେ ଗୋଟେ ପ୍ରସ୍ପେକ୍ଟ ଗୋଟେ ଷ୍ଟେଟର ଆସିଯିବ, ସେଇଟା କେବେ ଆଶା କରିବା କଥା ନୁହଁ। କିନ୍ତୁ ସର୍ଭିସ ସେକ୍ଟର is required. ଯେତେବେଳେ ବି ପପୁଲେସନ ବଢି ଚାଲେ, ଆପଣ ଭାବନ୍ତୁ କେତେ ଗାଡି ତିଆରି ହେଇଗଲାଣି, କେତେ ଲୋକ ଗାଡି କିଣୁଛନ୍ତି, ତାର ଗୋଟେ entire service. Now you talk of electronics, ତାର ବି ସବୁ ସର୍ଭିସ। ବର୍ତ୍ତମାନ ଯେତିକି ମଲ୍ସ ତିଆରି ଚାଲିଛି, ତା ଭିତରେ କେତେ ଏମ୍ପ୍ଲୟମେଣ୍ଟ ଯାଉଛି, ହଉଛି, କେତେ କେତେ ଦୋକାନ, କେତେ କେତେ ବ୍ରାଣ୍ଡସ୍ ଆସୁଛି। So those are all trading. ଏଇ ଟ୍ରେଡିଂ ର ବାହାରୁ ଜିନିଷ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ତା ମଝିରେ ଏମ୍ପ୍ଲୟମେଣ୍ଟର ଗୋଟେ ବହୁତ ବଡ ସୁଅ ତା ଭିତରେ ଅଛି। ସେଟା କେହି ମନା କରିପାରିବେ ନାହିଁ। କିନ୍ତୁ ଆମେ ଯଦି ମାନୁଫ୍ୟାକ୍ଚରିଂ କୁ ଷ୍ଟ୍ରେସ୍ ବି ଦଉଥିବା, ତାହେଲେ ମାନୁଫ୍ୟାକ୍ଚରିଂ ସେ ଭାଲ୍ୟୁ ଆଡିସନ is ମୋର। ଆପଣ କେବେ ହେଲେ ଆମେ
ମାନେ ଗୋଟେ ଲଙ୍ଗ ଟର୍ମ ପୋଟେନ୍ସିଆଲିଟି ତାର ରହିଛି।
ଆଜ୍ଞା, ସେଇଟା ବହୁତ। ଆଉ ଗୋଟେ ବଡ ଜିନିଷ, ଯେକୌଣସି ଜିନିଷ ଆପଣ ଭାବନ୍ତୁ, ଗୋଟେ ଜଣେ ଟ୍ରାନ୍ସଫର୍ମର ତିଆରି କରିଛି, ସେ ଟ୍ରାନ୍ସଫର୍ମର କରିବାକୁ, ତିଆରି କରିବାକୁ ଯଦି 10ଟା ଲୋକର ଏମ୍ପ୍ଲୟମେଣ୍ଟ ଯାଏ, ଗୋଟିଏ ଲୋକ ସେଠିକୁ ବିକ୍ରି କରିବ। ସୋ ଏମ୍ପ୍ଲୟମେଣ୍ଟ ପାର୍ଟରେ ଯଦି ହିସାବ କରିବେ, ଆମକୁ ମାନୁଫ୍ୟାକ୍ଚରିଂ ଯେତେ କରିବେ ଆପଣଙ୍କ ପାଇଁ ବହୁତ ବଢିଆ। ଆଣ୍ଡ ଲୋକାଲ ସ୍କିଲ୍ କିଛି କମ ନାହାନ୍ତି। ଆପଣ ଭାବନ୍ତୁ, ସୁରତରେ ଏତେ ବଡ ଓଡିଆ ସମାଜ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାହିଁକି ଗୋଟେ ଏଇଠି ସ୍ପିନିଂ ମିଲ୍ କରିପାରୁନେ, ଯୋଉଟା ଗୋଟେ ଏଜେଣ୍ଡା ଅଛି ଚିଫ ମିନିଷ୍ଟରଙ୍କର ଏଇ ଦୁବାଇ ଟ୍ରିପରେ, UAE ଟ୍ରିପରେ, ଯେ ଆମେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ହେଲା, ଅନ୍ୟ ଗୁଡା ହେଲା, ସ୍ପିନିଂ ହେଲା, ଏଇ ସବୁ ଜିନିଷରେ ମଧ୍ୟ ଆମର ସ୍କିଲ୍ ଅଛି, ଆମର ଜାଗା ଅଛି। Not that ଆମର ସେଟା ହେଇପାରିବ ନାହିଁ, but that also he is going to invite people to come and set up garment units, ବିଭିନ୍ନ ପ୍ରକାରର ନିଟିଂ ୟୁନିଟ୍ସ, ଏଗୁଡାକ ବି ଏଇ ଏଜେଣ୍ଡାରେ ତାଙ୍କର ଅଛି। ଫୁଡ ପ୍ରୋସେସିଂ ଆମର ନାହିଁ କହିଲେ ଚଳେ। ଆମର ତ ଆପଣ ମାର୍କେଟକୁ ଯିବେ, ଏତେ ଜିନିଷ ବିକ୍ରି ହଉଛି, ଓଡିଶାର ମାର୍କେଟ, ଓଡିଶାର ପ୍ରଡକ୍ଟ କେତେଟା ଦେଖୁଛନ୍ତି ଆପଣ? ତେଣୁ ସ୍କୋପ୍ସ ବହୁତ ଅଛି। ଆଉ ଫୁଡ ଇଣ୍ଡଷ୍ଟ୍ରି ଯୋଉଠି ବୋଲେ ସେଠି ହେଇପାରିବ, କୋଉଠି ନ ହେଇପାରିବ କୋଉଠି ନାହିଁ। ତେଣୁ other than mineral, now you talk of
ମାନେ ଏଠି କଥା ଆସୁଛି ଯେ କିଭଳି ସପୋର୍ଟ ବେସ୍ ଆମେ ସୃଷ୍ଟି କରିପାରିବା, କିଭଳି ଭାବରେ ଯେଉଁ ବି ଇଣ୍ଡଷ୍ଟ୍ରି ଆସୁନା କାହିଁକି ତାଙ୍କୁ ସହଯୋଗିତାର ହାତ ବଢ଼େଇ ପାରିବା, ସେ ଭୂମିକା ନିଶ୍ଚୟ ରାଜ୍ୟ ସରକାରଙ୍କ ରହିଛି। କେମିତି କନଫିଡେନ୍ସ ସେମାନଙ୍କ ନିକଟରେ ଜେନେରେଟ୍ କରାଯାଇପାରିବ, କେତେ ଦୂର କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆଯାଇପାରିବ, ତାପରେ ପ୍ରାଧାନ୍ୟ ନିଶ୍ଚୟ ଦିଆଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ଏବଂ ଆଲୋଚନା ସିଧାସଳଖ ମଧ୍ୟ ଶିଳ୍ପପତିଙ୍କ ସହିତ କରୁଛନ୍ତି, ପୁଞ୍ଜିପତିଙ୍କ ସହିତ କରୁଛନ୍ତି, ତାର ଇମ୍ପାକ୍ଟ ନିଶ୍ଚୟ ରହିବ। ଶ୍ରୀଯୁକ୍ତ ରଥ।
ଏଇଠି ତିଆରି ହଉଛି, କିନ୍ତୁ ଆମର ଷ୍ଟେନଲେସ୍ ଷ୍ଟିଲ୍ ଫିନିଶ ପ୍ରଡକ୍ଟ କେତେ ତିଆରି ହଉଛି? ତେଣୁ ଇନଭେଷ୍ଟର୍ସ ଆସିଲେ ସେମାନେ ଏଇଠି କରିପାରିବେ। ଆଉ ସେ ଇନଭେଷ୍ଟରଙ୍କୁ ଜଣେଇବା ଦରକାର ଯେ ଆମର ଏଇଆ ମାର୍କେଟ ବି ଅଛି, ଆମର ର ମେଟେରିଆଲ ବି ଅଛି। ଏଇ ଦିଟା କମ୍ବିନେସନ ସବୁ ଜାଗାରେ ମିଳେ ନାହିଁ। ଆପଣ ଭାବନ୍ତୁ, ବହୁତ ଜିନିଷ ଅଛି ଯେଠି ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦେଲି ଷ୍ଟେନଲେସ୍ ଷ୍ଟିଲ। ଆପଣ ଷ୍ଟିଲ୍ କୁହନ୍ତୁ, ଆଲୁମିନିୟମ କୁହନ୍ତୁ, ଭର୍ତ୍ତି ହେଇକି ଜିନିଷ ଅଛି। ଡାଉନ ଷ୍ଟ୍ରିମ୍ ଆଜି ପର୍ଯ୍ୟନ୍ତ ଆମର ଏଠି ହେଇନାହିଁ। That is the value added items. Value addition ଯଦି କୋଉଠି ଥାଏ, କେବଳ ଡାଉନ ଷ୍ଟ୍ରିମରେ ମ୍ୟାକ୍ସିମମ୍ ଥାଏ। ତେଣୁ ତାକୁ ଆମେ ସୁଯୋଗ ନେଇପାରିନେ। ଭଗବାନ କରନ୍ତୁ ଏଇ ମିଟ୍ରୁ କିଛି ଇନଭେଷ୍ଟର୍ସ ଆସନ୍ତୁ, ଯୋଉମାନେ ଏଇ ଭିତରେ ପଶିକିରି କିଛି କରିପାରିବେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଓଡ଼ିଶାକୁ ପୁଞ୍ଜିପତି ଆସିବେ, ଲଗାତାର ଭାବରେ ଏ ପ୍ରୟାସ ଜାରି ରହିଛି ଏବଂ ତାରି ଭିତରେ ଯେମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ଆମେ ଦେଖିଛେ, ଅନେକ ନିବେଶ ର ସମ୍ଭାବନା ସେଠି ସୃଷ୍ଟି ହେଇଥିଲା, ନିଯୁକ୍ତିର ସମ୍ଭାବନା ସେଠି ସୃଷ୍ଟି ହେଇଥିଲା। ସେଇ ଆଧାରରେ ଆଉ ପାଦେ ଆଗକୁ ଯାଇ ଯେଉଁଭଳି ଭାବରେ ଦୁବାଇରେ ଇନଭେଷ୍ଟର୍ସ ମିଟ୍ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇ ଯେଉଁ ନିବେଶକ ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତେଣୁ କିଭଳି ଭାବରେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ପ୍ରତି ଚେଷ୍ଟା କରାଯାଉଛି, ଆସନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଦେଖିନେବା।
In commerce across the Bay of Bengal and the Indian Ocean. Today, our state is more famous as the heartland of India's mineral reserves and as a fast developing industrial hub of India. Over the last 2 decades, Odisha has emerged as a leading state in manufacturing. The inherent strength of Odisha is the mining, metallurgy, chemicals, plastics, and petrochemical sector. We have created an industry-led ecosystem of value addition, sustainable employment generation, and revenue augmentation in the state. Due to the strong and progressive industrial ecosystem, Odisha has been able to attract investment worth over $50 billion in the last 2 years in spite of the COVID-19 pandemic.
ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିବେଶକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, ଉଦ୍ଦେଶ୍ୟ ରହିଛି କିଭଳି ପୁଞ୍ଜିପତିମାନେ ଓଡ଼ିଶା ଆସିବେ, ଲଗାତାର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଭାବରେ ଓଡ଼ିଶାର ବିକାଶ ହୋଇପାରିବ, ତାପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ମାଇନିଂ, କେମିକାଲ, ପେଟ୍ରୋକେମିକାଲ ଏ ସମ୍ଭାବନା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣ ତାଙ୍କର ବକ୍ତବ୍ୟରେ ମଧ୍ୟ ଶୁଣୁଥିଲେ। ମୁଁ ଟିକେ କହି ରଖେ, ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଦେବ ଦାସ ଯୋଡ଼ି ହୋଇଛନ୍ତି ଏବଂ ଦୁବାଇରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ, ଯିଏକି ଜଣେ ମାନେ ଦୁବାଇରେ ଅବସ୍ଥାପିତ ଜଣେ ଓଡ଼ିଆ ରହିଛନ୍ତି ଏବଂ ଯିଏକି senior NRO, senior general manager ଗୋଟିଏ ଲାର୍ଜ ଏଫଏମସିଜି କମ୍ପାନୀର। ଆମ ସହିତ ସିଧାସଳଖ ଯେଉଁ ବୈଠକ ଚାଲିଛି ସେଠୁ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶୀ ବାବୁ, ସ୍ୱାଗତ କରିବି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଉଦ୍ବୋଧନ ଦେଉଥିଲେ, ମୁଖ୍ୟ ଫୋକସ୍ ତାଙ୍କର କ'ଣ ରହିଥିଲା?
Thank you, Mrunal ବାବୁ। ନମସ୍କାର। ଆକ୍ଚୁଆଲି, ଫର୍ଷ୍ଟ ଅଫ୍ ଅଲ୍, ଏଇ ଯୋଉ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଛି, it's a very nice step because Dubai ଗୋଟେ ମିଡିଲ ଇଷ୍ଟର, ନର୍ଥ ଆଫ୍ରିକା ରିଜନର ହବ୍। ଆଉ ଏଇଠି ଓଡ଼ିଶା ଷ୍ଟେଟର ଅଫିସିଆଲ୍ସ ଆଉ ଚିଫ ମିନିଷ୍ଟର ଆସିକିରି ଇନଭେଷ୍ଟର ମିଟ୍ କରିବା decision is a good one because ବହୁତ ପଜିଟିଭିଟି ଜେନେରେଟ୍ ହେଇଛି ଓଡ଼ିଶା ବାବଦରେ। ମୁଖ୍ୟମନ୍ତ୍ରୀ ତାଙ୍କର ଆଡ୍ରେସରେ କହିଲେ, of course you must invest in Odisha, but ସେ କହିଲେ invest in Odisha because of four important points, four distinct advantages Odisha ଦଉଛି ସବୁ ଇନଭେଷ୍ଟର ମାନଙ୍କୁ। ନମ୍ବର ୱାନ୍ ହେଲା ନ୍ୟାଚୁରାଲ ରିସୋର୍ସ, ଯୋଉ କି ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଅଛି ଓଡ଼ିଶାରେ, ଆଇରନ୍ ଓର୍, କୋଲ୍, ଏଟସେଟ୍ରା। ତାରପରେ ଅଛି ହ୍ୟୁମାନ ରିସୋର୍ସ, ଯୋଉଟା କି ଲାର୍ଜ ମାତ୍ରାରେ ଲୋକ ଅଛନ୍ତି and highly skilled workforce. Third ହେଲା efficient investor facilitation by government using a lot of technology, and fourth ହେଲା progressive policy and governance advantage. ତ ଏଇ ଚାରିଟା ଜିନିଷ ସେ ତାଙ୍କର ଉଦ୍ବୋଧନରେ ସବୁ ଇନଭେଷ୍ଟର୍ସ ମାନଙ୍କୁ କହିଲେ।
ଆଜ୍ଞା, ତା ଅର୍ଥ ଏଇ ଯେଉଁ ତିନିଟି ଉପାଦାନ ଆମେ ଯାହାକୁ କହିପାରିବା, ଯେମିତି ଆପଣ କହିଲେ ନ୍ୟାଚୁରାଲ ରିସୋର୍ସେସ୍, ଯଥେଷ୍ଟ ପରିମାଣର ଆମ ପାଖରେ କଞ୍ଚାମାଲ ଉପଲବ୍ଧ ରହିଛି, ତାକୁ ବ୍ୟବହାର କିଭଳି ଭାବରେ କରାଯାଇପାରିବ, ତାକୁ ପ୍ରକ୍ରିୟାକରଣ କେମିତି କରାଯାଇପାରିବ, ନୂଆ ନୂଆ ଜିନିଷ ଉତ୍ପାଦନ କରାଯାଇପାରିବ, ହ୍ୟୁମାନ୍ ରିସୋର୍ସ ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ରହିଛନ୍ତି, ତେଣୁ ନିଯୁକ୍ତି ସୁଯୋଗ କଥା ମଧ୍ୟ ଏଠି ସମାନ୍ତରାଳ ଭାବରେ ସୃଷ୍ଟି କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ, ରାଜ୍ୟବାସୀ ଯେଭଳି ଭାବରେ ଅପେକ୍ଷା କରି ରହିଛନ୍ତି। ଇଫେକ୍ଟିଭ ମାନେ ଏଫିସିଏଣ୍ଟ ଇନଭେଷ୍ଟର ଫ୍ୟାସିଲିଟେସନ୍, ଅର୍ଥାତ୍ ଯେଉଁ ନିବେଶକମାନେ ଆସିବେ ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଏବଂ ଯେଉଁ ପ୍ରକାର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ସେ ପ୍ରକାର ଆସ୍ୟୁରାନ୍ସ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଚତୁର୍ଥ କଥା ଯାହା ଆପଣ କହିଲେ, ପ୍ରୋଗ୍ରେସିଭ ପଲିସି ଆଣ୍ଡ ଗଭର୍ଣ୍ଣାନ୍ସ, ଅର୍ଥାତ୍ ଯେମିତି ଗୋଟିଏ ସୁଯୋଗ ସୃଷ୍ଟି କରିବା କଥା, କୌଣସି ଜାଗାରେ ଫାଇଲ୍ ନ ଅଟକୁ, କୌଣସି ନିବେଶକ ସେ କଥା ଚାହିଁବେ ନାହିଁ, ଅନ୍ତତଃ ତାରି ଉପରେ ପ୍ରାଧାନ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି?
ହଁ, ସେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଗରୁ ଯୋଉ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଥିଲେ, ସେ ତାଙ୍କର ସ୍ପିଚରେ ବହୁତ କିଛି କହିଲେ। ଫର ଏକ୍ସାମ୍ପଲ କହିଲେ, it only takes 19 days from a proposal for a proposal to be approved in Odisha. 30ଟା clearance from 18 departments. ତ ସେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ବହୁତ ଡିଟେଲରେ ଗୋଟେ ପ୍ରେଜେଣ୍ଟେସନ ଦେଲେ ଆଉ ସେ ଏଇ ସବୁ ଜିନିଷ କହିସାରିଥିଲେ କି ଓଡ଼ିଶାର ଆଡଭାଣ୍ଟେଜ କଣ ଅଛି। ଆଉ ଗୋଟେ ସ୍ମାର୍ଟ ମୁଭ୍ କହିବି from Government of Odisha was that ସେମାନେ ଓଡ଼ିଶାରେ ଯୋଉମାନେ ଏବେ କରେଣ୍ଟ ଇନଭେଷ୍ଟର୍ସ ଅଛନ୍ତି, ତାଙ୍କୁ ସେମାନେ ଆଣିକିରି ଏଠି ଶୋକେସ୍ କଲେ। ସେମାନେ ତାଙ୍କ ସ୍ପିଚରେ କହିଲେ ତାଙ୍କର ଏକ୍ସପିରିଏନ୍ସ କି ପ୍ରକାର ବହୁତ ବଢିଆ ଆଉ ଏକ୍ସେଲେଣ୍ଟ ଏକ୍ସପିରିଏନ୍ସ ହେଇଛି ଓଡ଼ିଶାରେ। ଫର ଏକ୍ସାମ୍ପଲ, ପାର୍ଥ ଜିନ୍ଦଲ କହିଲେ ତାଙ୍କର ଏକ୍ସପିରିଏନ୍ସ ବାବଦରେ, ସରୋଜ ପୋଦ୍ଦାର, ଚେୟାରମ୍ୟାନ ଅଫ ପିପିଏଲ, ସେ କହିଲେ, ମିଷ୍ଟର ପାଇ ହିଣ୍ଡାଲକୋର, ବେଦାନ୍ତର ଲୋକ ଥିଲେ, ଆମର ଶୁଭ୍ରକାନ୍ତ ପଣ୍ଡା ଥିଲେ, ସେ ଫିକିର ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ତ ଏମାନେ ସବୁ ଯୋଉ ତାଙ୍କର ନିଜର ଏକ୍ସପିରିଏନ୍ସ ଗୁଡାକ ବି କହିଲେ, I think that will build investor confidence. ସେମାନେ କହିଲେ it is very progressive state, very less red tapism, investor friendly, good processes.
ମାନେ ଶିଳ୍ପପତି ମାନେ ଶିଳ୍ପପତିଙ୍କୁ ବା ପୁଞ୍ଜିପତି ମାନେ ପୁଞ୍ଜିପତିକୁ ହିଁ ସେଠି ବୁଝେଇଛନ୍ତି।
ଆଜ୍ଞା।
ଏବଂ ତାର ଇମ୍ପାକ୍ଟ କିଭଳି ଭାବରେ ଆପଣ ଦେଖୁଛନ୍ତି? ଆପଣ ସେ ସମ୍ମିଳନୀରେ ଉପସ୍ଥିତ ରହିଛନ୍ତି, କିଭଳି ଭାବରେ ପୁଞ୍ଜିପତିମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ପଜିଟିଭ ରହିଛି କି, ସକାରାତ୍ମକ ରହିଛି କି ଓଡ଼ିଶା ପ୍ରତି?
ନିଶ୍ଚିତ ରୂପରେ, when you hear from the horse's mouth, ଯୋଉମାନେ ଏଇ ଯୋଉ, and these are big names, big names in India, Jindal, Vedanta, Hindalco, ଏମାନେ ଯଦି ଗୋଟେ ଏଣ୍ଡୋର୍ସମେଣ୍ଟ ଦଉଛନ୍ତି ଗଭର୍ଣ୍ଣମେଣ୍ଟର ପଲିସିସ୍ ବାବଦରେ, ତ definitely it is a very good endorsement, I would say.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପାଣିଗ୍ରାହୀ, ଆମ ସହିତ ଆଲୋଚନା ରହିଥିବାରୁ। ଡକ୍ଟର ବିଶ୍ୱଦେବ ଦାସ, ଯେଭଳି ଭାବରେ ଦୁବାଇରୁ ପ୍ରିୟଦର୍ଶୀ ପାଣିଗ୍ରାହୀ ଯିଏକି ସମ୍ମିଳନୀରେ ଉପସ୍ଥିତ ରହିଛନ୍ତି, ଇନଭେଷ୍ଟର୍ସ ମିଟ୍ରେ ଉପସ୍ଥିତ ରହିଛନ୍ତି, ସିଧାସଳଖ ଯେଭଳି ମନ୍ତବ୍ୟ ଦେଉଥିଲେ ଯେ କିଭଳି ଭାବରେ ଗୋଟେ ପଜିଟିଭ ବାତାବରଣ ସେଠି ସୃଷ୍ଟି ହେଇଛି, ସକାରାତ୍ମକ ଦୃଷ୍ଟିକୋଣରୁ ଯେଉଁ ଶିଳ୍ପପତିମାନେ ଓଡ଼ିଶାକୁ ଦେଖୁଛନ୍ତି, ତାର ପ୍ରଭାବ ଆଉ ବିଶେଷ କରି ଯେଉଁ ସୁଯୋଗ କଥା, ଯେଉଁ ଚାରିଟି ଫ୍ୟାକ୍ଟର କଥା କୁହାଯାଉଥିଲା, natural resources, human resources, efficient investor facilities ଏବଂ ପ୍ରୋଗ୍ରେସିଭ ପଲିସି ଆଣ୍ଡ ଗଭର୍ଣ୍ଣାନ୍ସ, ଏଇ ଚାରିଟି ଫ୍ୟାସିଲିଟି କଥା ଯଦି ଦେଖାଯିବ, ତାକୁ ଅନୁଧ୍ୟାନ କରିବେ ନିବେଶକମାନେ, ନିଶ୍ଚୟ ଆଶା କରିବେ ଯେ ଓଡ଼ିଶା ତାଙ୍କ ପାଇଁ ପ୍ରକୃଷ୍ଟ ନିବେଶ, ମାନେ ନିବେଶ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ହେବ।
ଆଜ୍ଞା, ଇଏ ନମସ୍କାର। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦୁବାଇ, ଏଇଟା ଗୋଟେ ଅତି ଭଲ ସଂକେତ ଏବଂ ରାଜ୍ୟ ପାଇଁ ମାନେ ପ୍ରଚୁର ପରିମାଣର ପ୍ରାଚୁର୍ଯ୍ୟ ନେଇକି ଆସିବ। ୟା ପୂର୍ବରୁ ଆପଣ ଦେଖିଥିବେ, ଗୋଟେ ଇଣ୍ଡଷ୍ଟ୍ରି ହବା ପାଇଁ ଯାହା ଯାହା ବେସିକ ଇନଫ୍ରାଷ୍ଟ୍ରକ୍ଚର ନିଡ୍ ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଷ୍ଟ 20 ଇୟର୍ସ ପ୍ରାୟ ସବୁତକ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ରେଡି କରିଦେଇଛନ୍ତି। ଆପଣ ଏଠି ଚାହିଁଲେ 2 କୋଟି ଟଙ୍କାର ଫ୍ୟାକ୍ଟ୍ରି କରିପାରିବେ, 200 କୋଟି ଟଙ୍କାର ଫ୍ୟାକ୍ଟ୍ରି କରିପାରିବେ, 20,000 କୋଟି ଟଙ୍କାର ଫ୍ୟାକ୍ଟ୍ରି କରିପାରିବେ। ଆମ ପାଖରେ ନିୟରେଷ୍ଟ ହଉଛି ପାରାଦୀପ ପୋର୍ଟ ଅଛି, ଆମ ପାଖରେ ଧାମରା ପୋର୍ଟ ଅଛି, ଆମ ପାଖରେ ଆଉ ବି ଗୋଟେ ଛୋଟ ମୋଟ ପୋର୍ଟ ଅଛି, ଯୋଉଗୁଡାକ ସରକାର ଏବେ ବି ଲାଗିଛନ୍ତି ଯେ ଏଗୁଡାକ ଅପଗ୍ରେଡ ହେଇପାରିବ। ଆଉ ଯୋଉ ସ୍ତରରେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଇ ସ୍ତରର ଇନଭେଷ୍ଟମେଣ୍ଟ ପାଇଁ ପୁରା ଭାରତରେ କେବଳ ଗୋଟିଏ ରାଜ୍ୟ ଯୋଉଟା ଏଫୋର୍ଡ କରିପାରିବ, ସେ ହଉଛି ଓଡ଼ିଶା। ଆମ ପାଖରେ କଣ ନାହିଁ? ଆମ ପାଖରେ ସବୁ ଅଛି। ଆମ ପାଖରେ ମିନେରାଲ ଭିତରେ ଆଇରନ୍ ଓର୍ ଅଛି, ମ୍ୟାଙ୍ଗାନିଜ ଅଛି, କ୍ରୋମାଇଟ୍ ଅଛି, ଡୋଲୋମାଇଟ୍ ଅଛି। ଆମ ପାଖରେ ସବୁ ପ୍ରକାରର ମାଇନ୍ସ ଆମ ପାଖରେ ଅଛି। ଆଉ ତାପରେ ମାଇନ୍ସକୁ ପ୍ରୋସେସିଂ କରିବା ପାଇଁ ଓଡ଼ିଶାରେ ବହୁତ ଜାଗା ଅଛି, ଦୁଇ ନମ୍ବର। ତୃତୀୟ କଥା ହଉଛି, ଆମ ପାଖରେ ଆପଣ ଏଇଠୁ ପ୍ରଡକ୍ସନ କରିକିରି ଆପଣ ମାନେ ରାସ୍ତା କନେକ୍ଟିଭିଟି, ରୋଡ କନେକ୍ଟିଭିଟି ଓଡ଼ିଶାରେ ବହୁତ ଭଲ ଅଛି। ଆଉ ତାପରେ ପୋର୍ଟରେ ଆପଣ ଦେଖନ୍ତୁ, ଏଇ ସବୁ ଯୋଉ ଜିନିଷ ଗୁଡାକ, ଏଗୁଡାକ ମ୍ୟାକ୍ସିମମ୍ ଏକ୍ସପୋର୍ଟ ହୁଏ। ଯେହେତୁ ଏଗୁଡାକ ଏକ୍ସପୋର୍ଟ ହୁଏ, ଆମ ପାଖରେ ବଡ ବଡ ପୋର୍ଟ ବି ଅଛି। ତେଣୁ କହିବା କଥା କଣ, ଏତେ ଗୁଡିଏ ସୁବିଧା ଥାଇକିରି ଓଡ଼ିଶା ଆଜି ପର୍ଯ୍ୟନ୍ତ ଶିଳ୍ପପତି ମାନଙ୍କ ଦୃଷ୍ଟିକୋଣରେ ଆସିନଥିଲା। ଆଜି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଯୋଉ ଯାଇକିନା ଯୋଉ ପରିମାଣରେ ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି, ଆଟଲିଷ୍ଟ ଯେକୌଣସି ବ୍ୟକ୍ତି ଓଡ଼ିଶାକୁ ଆସିବ, ତାକୁ ଏକୁଟିଆ ଲାଗିବନି। ସେ କହିବ, ମୁଁ ଚିହ୍ନିଛି ଆପଣଙ୍କ ଷ୍ଟେଟର ଇଣ୍ଡଷ୍ଟ୍ରି ସେକ୍ରେଟାରୀ କିଏ, ମୁଁ ଚିହ୍ନିଛି ଆପଣଙ୍କ ଷ୍ଟେଟର ଚିଫ ସେକ୍ରେଟାରୀ କିଏ। ତେଣୁ ଇନଭେଷ୍ଟର ମାନେ ମତେ ଯାହା ଲାଗୁଛି ବହୁତ ବହୁତ welcome ହେବେ ଏବଂ ଓଡ଼ିଶାର ଏଥିରେ ଡେଫିନେଟଲି ଉନ୍ନତି ହବ ବୋଲି ମୁଁ ଆଶା କରୁଛି।
ଡକ୍ଟର ବିଶ୍ୱଦେବ ଦାସ, ଯେମିତି ଆପଣ କହିଲେ, ଗୋଟେ ପରିବେଶ ମଧ୍ୟ ରହିବା ଦରକାର, କିଭଳି ଭାବରେ ଏଠି ଶିଳ୍ପକୁ ଆମେ ଆଗକୁ ନେଇପାରିବା, ସେଭଳି ପରିବେଶ ସମ୍ପର୍କରେ ନିଶ୍ଚୟ ଆଶା କରୁଛନ୍ତି ନିବେଶକମାନେ, ଯେଉଁଥିପାଇଁ ଏହାକୁ ସକାରାତ୍ମକ ଭାବରେ ଦେଖୁଛନ୍ତି। ଯେମିତି ଆପଣ କହିଲେ, ଅନେକ ମିନେରାଲ ରିସୋର୍ସେସ୍ ଏଠି ରହିଛି, କିନ୍ତୁ କେବଳ ତାକୁ ମିନେରାଲକୁ ଆମେ ଏକ୍ସପୋର୍ଟ କରିବା କଥା ଚିନ୍ତା କରିବା ନା ଏଠି ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଥାଟି ରହିଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କେମିତି ପ୍ରତିଷ୍ଠା ହେଇପାରିବ, ମାନେ ଯେଉଁ କଞ୍ଚାମାଲ ଏଠି ରହିଛି ସେଇ କଞ୍ଚାମାଲରୁ ଗୋଟିଏ ପ୍ରକ୍ରିୟାକରଣ କରିବା ପରେ ଗୋଟିଏ ଉନ୍ନତ ମାନର ପ୍ରଡକ୍ଟ ବାହାରି ପାରିବ, ଯାହାକି ବିଶ୍ୱ ବଜାରରେ ଆସି ବିଶ୍ୱ ବଜାରକୁ ପ୍ରଭାବ ପକାଇ ପାରିବ, ସେ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିର ନିହାତି ଆବଶ୍ୟକତା ବି ରହିଛି।
ଆଜ୍ଞା, ଆପଣ ସେଇ କଥା ହିଁ କହିଲେ। ମାନେ ଆପଣ ଦେଖନ୍ତୁ, ଯୋଉ ଭ୍ୟାଲ୍ୟୁ ଏଡିସନ କରିବେ, ଏଇ ଭ୍ୟାଲ୍ୟୁ ଏଡିସନ ଯେକୌଣସି ବ୍ୟବସାୟିକ ଅନୁଷ୍ଠାନ ଭାରତକୁ ଆସିବ, ସେ ଯେତେ ଗୁଡେ ଟଙ୍କା ଆଣିକି ଆସିବ, ସେ ବିଭିନ୍ନ ଚ୍ୟାନେଲ ଦେଇକିନା, ଆମର ଗୁଡେ ଚ୍ୟାନେଲ ଅଛି ଯୋଉଟା ଧରନ୍ତୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡରେ କ୍ଲିୟରାନ୍ସ ଅଛି, ସେ ସବୁ କ୍ଲିୟରାନ୍ସ କରିକି ଆସିଲା ପରେ ତାପରେ ସେମାନଙ୍କ ହାତରେ ଅପସନ୍ସ ଆସିବ ଯେ ସେମାନେ କୋଉ ରାଜ୍ୟରେ ଇନଭେଷ୍ଟ କରିବେ। ତେଣୁ ଏଇଠି ଏମାନେ ଯେତେବେଳେ ଆସିବେ, ଡେଫିନେଟଲି ଭ୍ୟାଲ୍ୟୁ ଏଡିସନ୍ସ କରିବେ। ଡେଫିନେଟଲି ଭ୍ୟାଲ୍ୟୁ ଏଡିସନ୍ସ କଲେ ହିଁ ମ୍ୟାଟେରିଆଲ ଗୁଡାକ ବିକ୍ରି ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଦେବ ଦାସ, ଆଲୋଚନା ଆମ ରହିଥିବାରୁ।
ଭାରତରେ
ତେଣୁ ଓଡ଼ିଶାକୁ ପୁଞ୍ଜିପତି ଆସିବେ, ଯେଉଁଭଳି ଭାବରେ ପୁଞ୍ଜିପତି ଆସିବେ ଏବଂ କେତେ ମାତ୍ରାରେ ପୁଞ୍ଜିନିବେଶ ହେଇପାରେ, ଇଏ ଯେଉଁ ବଡ଼ ସମ୍ଭାବନାଟି ରହିଛି ଏବଂ ସେଠି ସମାନ୍ତରାଳ ଭାବରେ ଓଡ଼ିଶାବାସୀ ନିଶ୍ଚୟ ଅପେକ୍ଷା କରି ରହିଛନ୍ତି ଯେ ନିଯୁକ୍ତି ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ସୃଷ୍ଟି ହେବ। ତେଣୁ ଯେଉଁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଦୁବାଇରେ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ସଚିବମାନେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ସେଠାକୁ ଯାଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ପରିବେଶ ସମ୍ପର୍କରେ ସମ୍ୟକ ସୂଚନା ଏବଂ ବଡ଼ କଥା ହେଉଛି ଯେଉଁ ଶିଳ୍ପପତି ଓଡ଼ିଶାରେ କାମ କରୁଛନ୍ତି, ଯେଉଁ ପୁଞ୍ଜିପତି ଓଡ଼ିଶାରେ କାମ କରୁଛନ୍ତି, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ପୁଞ୍ଜିପତିମାନେ ଯେତେବେଳେ ପୁଞ୍ଜିପତିଙ୍କୁ ସେଠି ଥିବା ମାନେ ଓଡ଼ିଶାରେ ଥିବା ସମ୍ଭାବନା ସମ୍ପର୍କରେ ସୂଚନା ଦେବେ, ତାର ଯଥେଷ୍ଟ ପ୍ରଭାବ ରହିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ସେଠି ଅଛନ୍ତି, ତେଣୁ ସିଧାସଳଖ ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା ବିଭିନ୍ନ ବିଜନେସ୍ ଟାଇକୁନଙ୍କ ସହିତ ହେବ, ତାର ପ୍ରତିଫଳନ ନିଶ୍ଚୟ ପଡ଼ିବ ଶିଳ୍ପ ମାନଚିତ୍ର ଉପରେ। ତେଣୁ ଯେଉଁ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଯେଉଁଠି ରହିଛି, ତାଠାରୁ ଯଥେଷ୍ଟ ଆଗକୁ ଯାଇପାରିବ।